ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଓକିଲ ଆନ୍ଦୋଳନରେ ଫାଟ। ହାଇକୋର୍ଟ ସମ୍ମୁଖରେ ଆନ୍ଦୋଳନକାରୀ ଓକିଲ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ମୁହାଁମୁହିଁ। ବିଜେଡି ଲିଗାଲ ସେଲ୍ ସଦସ୍ୟଙ୍କୁ ଅନ୍ୟ ଓକିଲମାନେ ଜୋରଦାର ବିରୋଧ କରିଛନ୍ତି। ଫଳରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ଦେଖି 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସେପଟେ ସଂଘର୍ଷରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜିଠୁ ବିଜେଡି ଲିଗାଲ ସେଲ୍ ସଦସ୍ୟ କାର୍ଯ୍ୟରେ ଯୋଗଦେବେ। ଆଇନଜୀବୀଙ୍କ ଆନ୍ଦୋଳନ ବାଟବଣା ଅଭିଯୋଗ କରି ଆନ୍ଦୋଳନରୁ ଓହରିବା ସହିତ କାର୍ଯ୍ୟରେ ଯୋଗ ଦେଉଛି ବିଜେଡି ଲିଗାଲ ସେଲ୍। ସେପଟେ ବିଜେଡି ଲିଗାଲ ସେଲ୍ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରିବାକୁ ଘୋଷଣା କରିଛି ହାଇକୋର୍ଟ ବାର ଆସୋସିଏସନ। ବିଜେଡି ଲିଗାଲ ସେଲ୍ର ସଦସ୍ୟଙ୍କୁ ଅଟକାଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଦସ୍ୟମାନେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି କଟକରୁ ଅଜୟ ଦାସ ଏବଂ ଅନ୍ୟପଟେ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ ସମ୍ମୁଖରୁ ନଭେଶ ମହାନ୍ତି। ପ୍ରଥମେ ଅଜୟ ଦାସଙ୍କ ନିକଟକୁ ଯିବା, ଜାଣିବା ବର୍ତ୍ତମାନର ସ୍ଥିତି କ'ଣ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଆଇନଜୀବୀ ଏବଂ ବିଜେଡି ଲିଗାଲ ସେଲ୍ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇସାରିଛି, କ'ଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି? ଯୋଗାଯୋଗ ହୋଇପାରିନାହିଁ ଅଜୟଙ୍କ ସହିତ। ନଭେଶଙ୍କ ପାଖକୁ ଯିବା। ନଭେଶ, ଯେଉଁଭଳି ଭାବରେ ଆଜି ରହିଛି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ହାଇକୋର୍ଟ ବାର ଆସୋସିଏସନର ବର୍ତ୍ତମାନର ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ହାଇକୋର୍ଟ ବାର ଆସୋସିଏସନରେ ଏବେ ବି ଉତ୍ତେଜନା ଲାଗି ରହିଛି। ସବୁଠୁ ବଡ଼ କଥା ହେଲା, ଜଣେ ଯୁବକକୁ ହାଇକୋର୍ଟ ବାର ଆସୋସିଏସନ ଅଟକ ରଖାଯାଇଛି ଏବଂ ଅଭିଯୋଗ ତା ବିରୁଦ୍ଧରେ ଆସିଛି, ସେ କାଳେ ଜଣେ ଓକିଲ ନୁହନ୍ତି ଏବଂ ସାଧାରଣ ବ୍ୟକ୍ତି, କିନ୍ତୁ ଓକିଲ ବେଶରେ କାଳେ ହାଇକୋର୍ଟ ମଧ୍ୟକୁ ପଶିବାକୁ ଚେଷ୍ଟା କରିଥିଲେ, ହାଇକୋର୍ଟ ବାର ମଧ୍ୟକୁ ପଶିବାକୁ ଚେଷ୍ଟା କରିଥିଲେ। ତାପରେ ତାଙ୍କ ପରିଚୟ ସ୍ପଷ୍ଟ ହୋଇପାରୁନି ବାସ୍ତବିକ ସେ କିଏ ସେ ଯୁବକ ଏବଂ କ'ଣ ଉଦ୍ଦେଶ୍ୟ ତାଙ୍କର ଥିଲା ହାଇକୋର୍ଟ ବାରକୁ ପଶିବା ପାଇଁ। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଯେ କିଏ ସେ ଯୁବକ, କ'ଣ ପାଇଁ ଆସିଥିଲା ଏବଂ କିଏ ତାକୁ ପଠାଇଥିଲା। ଏଇଭଳି ସ୍ଥିତି ବର୍ତ୍ତମାନ ହାଇକୋର୍ଟ ବାର ଆସୋସିଏସନ ବାହାରେ ରହିଛି। ଯେତେବେଳେ ହାଇକୋର୍ଟ ମୁଖ୍ୟ ଫାଟକରେ ଆପଣ ଦେଖୁଥିଲେ ଯୋଉଠି ଅଜୟ ଅଛନ୍ତି, ସେଠି ତ ଜୋରଦାର ବିରୋଧ ପ୍ରଦର୍ଶନ କରାଗଲା। ଏବେ ସେଠାରୁ ଏକ ପ୍ରକାର ଛତ୍ରଭଙ୍ଗ ଦେଇଛନ୍ତି କହିପାରିବା ଆନ୍ଦୋଳନକାରୀ ଏବଂ ଯେଉଁ ବିଜେଡି ଲିଗାଲ ଫ୍ରଣ୍ଟ ବା ଲିଗାଲ ସେଲର ଯେଉଁ କର୍ମକର୍ତ୍ତା ଥିଲେ, ଏଠି ବର୍ତ୍ତମାନ ସମସ୍ତେ ଏକାଠି ହେଲେଣି। ସମସ୍ତ କର୍ମକର୍ତ୍ତା ବା ସଦସ୍ୟମାନେ ହାଇକୋର୍ଟ ବାର ଆସୋସିଏସନର ଯେଉଁ ମୁଖ୍ୟ ଫାଟକ ରହିଛି, ଯେଉଁଠିକି ସମସ୍ତେ ଏକାଠି ହୁଅନ୍ତି, ସେଠାରେ ଏକତ୍ରିତ ହୋଇଛନ୍ତି। ଏବଂ ସ୍ଥିତି ବର୍ତ୍ତମାନ ଏବେ ଏମିତି ରହିଛି, ବର୍ତ୍ତମାନ କହିପାରିବା ଯେଉଁ ଆନ୍ଦୋଳନ ଚାଲିଥିଲା ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବାକୁ ହେଉଥିଲା, ତାହା ବର୍ତ୍ତମାନ ପହଞ୍ଚିବା ସ୍ତରକୁ ଆସିଯାଇଛି। ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ। ଯାହା ଆମେ ଦେଖୁଥିଲୁ ସକାଳୁ ଏପର୍ଯ୍ୟନ୍ତ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଶା କରାଯାଉଥିଲା ଗୋଟେ କିଛି ଫଳ ବୋଧେ ମିଳିବ, କିଛି ଆପୋଷ ବୁଝାମଣା ହେବ, କିନ୍ତୁ ଆପୋଷ ବୁଝାମଣାର ବିଲକୁଲ ବି କୌଣସି ବାଟ ଖୋଲା ନାହିଁ। ଗୋଟେ ପଟେ ବିଜେଡି ଲିଗାଲ ଫ୍ରଣ୍ଟ ବା ଲିଗାଲ ସେଲ୍ କହୁଛି ଯେ ବାର ଆସୋସିଏସନ ଯେଉଁ ଆନ୍ଦୋଳନ ଡକରା ଦେଇଥିଲା ତାହା ଲକ୍ଷ୍ୟଭ୍ରଷ୍ଟ ହୋଇଛି। ଅପରପକ୍ଷେ ବାର ଆସୋସିଏସନର ସାଧାରଣ ସମ୍ପାଦକ ଆଡଭୋକେଟ୍ ସତ୍ୟବ୍ରତ ମହାନ୍ତି କହୁଛନ୍ତି ବିଜେଡି ଲିଗାଲ ସେଲ୍ ପଥଭ୍ରଷ୍ଟ ହୋଇଛି। ଏଇଭଳି ଭାବରେ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ଟଣାଓଟରା ଚାଲିଛି। କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା ରହିଛି, 25 ପ୍ଲାଟୁନ ପୋଲିସଫୋର୍ସ ବାହାରେ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ ବଡ଼ ଧରଣର ଘଟିନାହିଁ, କିନ୍ତୁ ତାକୁ ମୁକାବିଲା କରିବା ଲାଗି ମଧ୍ୟ ପୋଲିସ ପ୍ରସ୍ତୁତ ଅଛି। ଯଦି କୌଣସି ପ୍ରକାର ବଡ଼ ମବ୍ ବା ବଡ଼ ଭିଡ଼ ଆସେ, ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବଜ୍ର ଗାଡ଼ି ଯାହାକି ପାଣି ସ୍ପ୍ରେ କରିଥାଏ, ତାକୁ ମଧ୍ୟ ଲାଲବାଗ ଥାନାରେ ରଖାଯାଇଛି। ଡିସିପି ମଧ୍ୟ ଲାଲବାଗ ଥାନାରେ ଅଛନ୍ତି। ସହରର ସମସ୍ତ ଇନ୍ସପେକ୍ଟର ଏବଂ ଏସିପି ମାନଙ୍କୁ ବର୍ତ୍ତମାନ ଡ୍ୟୁଟିରେ ମୁତୟନ କରାଯାଇଛି ଏବଂ ସମସ୍ତ ହାଇକୋର୍ଟ ଏବଂ ଏହାର ଆଖପାଖ ଅଞ୍ଚଳରେ ଅଛନ୍ତି। ବିଚାରପତିଙ୍କର ଉପସ୍ଥାନ କଥା ଯଦି କହିବା, ବହୁତ କମ୍ ଉପସ୍ଥାନ ରହିଛି, ବହୁତ କମ୍ ସଂଖ୍ୟକ ବିଚାରପତି ଆସିଛନ୍ତି। ତେଣୁ ହାଇକୋର୍ଟର ଯେଉଁ ବାର ଆସୋସିଏସନ ଥିଲା ତାର ପଲ୍ଲା ଆମେ କହିପାରିବା ଏପର୍ଯ୍ୟନ୍ତ ଭାରି ରହିଛି।
ନିଶ୍ଚିତ ଭାବରେ ନଭେଶ, ଆପଣଙ୍କୁ ରୋକିବା ପାଇଁ ଚାହିଁବୁ।
ବିଜେଡି ଲିଗାଲ ସେଲ୍।
ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ଦାସ ହାଇକୋର୍ଟ ସମ୍ମୁଖରୁ, ହାଇକୋର୍ଟ ପରିସରରୁ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି, ଆପଣ ସିଧାସଳଖ ଆପଣ ସେଠାରେ ଅଛନ୍ତି, କହିପାରିବେ କ'ଣ ବର୍ତ୍ତମାନର ଚିତ୍ର ରହୁଛି ହାଇକୋର୍ଟରେ, ଯେଉଁଭଳି ଭାବରେ ଆଜି ମୁହାଁମୁହିଁ ହୋଇଛନ୍ତି ବିଜେଡି ଲିଗାଲ ସେଲ୍ ଏବଂ ଆଇନଜୀବୀ, ଆନ୍ଦୋଳନକାରୀ ଆଇନଜୀବୀ?
ଦେଖନ୍ତୁ ଯୋଗମାୟା, ଏବେ ତ ଆମେ ଲାଲବାଗ ଥାନା ପାଖରେ ଅଛୁ। ମୋ ପାଖରେ ଏଇଠି ବିଜେଡି ଲିଗାଲ ସେଲର ଯେଉଁମାନେ ସମସ୍ତେ ସଦସ୍ୟମାନେ ଆସିଥିଲେ, ଯେଉଁମାନେ ହାଇକୋର୍ଟ ପାଖରେ ବହୁ ସମୟ ଧରି ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ସମସ୍ତେ ଅଛନ୍ତି। ତାଙ୍କର ବରିଷ୍ଠ ଆଇନଜୀବୀମାନେ ଥାନା ଭିତରେ ଅଛନ୍ତି, ଆଲୋଚନା କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ। ସିଧାସଳଖ ଆମେ ଦେଖିବା ଯେଉଁ ଜଣେ ଦୁଇ ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ଶଶୀ ଭାଇ, ଟିକେ ମୁଁ ପଦେ ଖାଲି କଥା ହେବି। ଆଜି ଯେଉଁ ଆସିଥିଲେ ଆପଣମାନେ, କ'ଣ କାର୍ଯ୍ୟକ୍ରମ ରହିଲା ଆପଣଙ୍କର?
ଶୁଣ, ନାଇଁ, ରୁହ, ରୁହ, ରୁହ ଟିକେ, ରୁହ ଟିକେ।
କ'ଣ କାର୍ଯ୍ୟକ୍ରମ ରହିଲା ଆଜି? କ'ଣ କାର୍ଯ୍ୟକ୍ରମ ଥିଲା କୁହନ୍ତୁ?
କାର୍ଯ୍ୟକ୍ରମ ଥିଲା କୋର୍ଟକୁ ସ୍ୱାଭାବିକ କରିବା ଆମ କାର୍ଯ୍ୟକ୍ରମ ଥିଲା।
ଆଜ୍ଞା, ଆପଣମାନେ ଆସିଥିଲେ, କ'ଣ କେମିତି ରହିଲା ଆପଣ?
ଆପଣମାନେ ଦେଖୁଥିବେ ଯେଉଁଭଳିଆ ଭାବରେ ସେ ଓକିଲମାନଙ୍କୁ ପେଲାପେଲି କରି ଯେଉଁ ଧକ୍କା ଫକ୍କା ମାରି ଭାଷା ପ୍ରୟୋଗ କରୁଛନ୍ତି, ଅଶାଳୀନ ଭାଷା, ଆମେ କହିବୁ କ'ଣ, କାହାକୁ କହିବୁ?
ସ୍ୱାଭାବିକ ହବ ଲାଗୁଛି କୋର୍ଟ ଉଦ୍ୟମ ହଉଥିଲା ଗୋଟେ।
ସ୍ୱାଭାବିକ ହେବା ଦରକାର, ଆମେ ଚାହୁଁଛୁ। ଯାହା ତ ହେଇଛି ହେଇଛି, ଏହାକୁ ଏତେ ଦିନ ଧରି ଗଡ଼େଇଲେ ଏଇଟା ଆଉ କିଛି ଫେରି ପାଇବ କିଛି? ଏଇଟା ମାନେ କଟକର ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି, ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି, ସାରା ଭାରତ ବର୍ଷରେ ନିନ୍ଦିତ ହେଉଛି ନ୍ୟାୟର ମନ୍ଦିର।
ଆଜ୍ଞା, କ'ଣ ସମାଧାନ ବାଟ ଦେଖୁଛନ୍ତି?
ସମାଧାନ ବାଟ ଆମେ ଚାହୁଁଛୁ କୋର୍ଟ ସ୍ୱାଭାବିକ ହଉ, ଆମେ ଚାହୁଁଛୁ ଏଇଆ।
ଆଚ୍ଛା, ଲୋକମାନେ ହଇରାଣ ହଉଥିବେ,
ନିଶ୍ଚୟ ଲୋକମାନେ ହଇରାଣ ହେଉଛନ୍ତି, ଖାଲି କଟକ ଲୋକ ନୁହେଁ, ଓଡ଼ିଶାର ସବୁ ଜନସାଧାରଣ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆସିଥିଲୁ କି ସମସ୍ତ ନିବେଦନ କରିବୁ କି କୋର୍ଟ ଚାଲୁ ହଉ, କୋର୍ଟ ଚାଲୁ ରଖନ୍ତୁ, ଆଇନ ତା ବାଟରେ ଯିବ, କିନ୍ତୁ କୋର୍ଟ ଚାଲୁ ହଉ। ଯାହା ଲୋକମାନଙ୍କ କେସ୍ ଅଛି, ଆଜି ମା ପୁଅକୁ ଦେଖିପାରୁନି ଛୋଟ ଛୋଟ କେସ୍ରେ, ସେ ଯେଉଁ କେସ୍ ହଉ, ଆଜି ଛୋଟିଆ ବେଲ୍ ହେଇପାରୁନି। କାହା ପାଇଁ 2 ମାସରେ ଚାଲିଛି। ଆମେ ମଧ୍ୟ ସମର୍ଥନ କରୁଥିଲୁ, କିନ୍ତୁ ସେମାନେ ରାଜନୀତିକରଣ କଲେ। ଆମେ ଜନସାଧାରଣ କଟକର ସ୍ୱାଭିମାନ ମଞ୍ଚରେ ଆମେ କହୁଛୁ କି କୋର୍ଟ ଚାଲୁ ହଉ। ଆଉ ଆମର ଏଇ ଗୋଟାଏ ଦାବି, କୋର୍ଟ ଚାଲୁ ହଉ, ଆଇନ ତା ବାଟରେ ଆଇନ ଯାହା ଯିବା ଯିବ।
ଆଶା ରଖୁଛନ୍ତି ତଥାପି ଗୋଟେ ସମାଧାନ ବାଟ ବାହାରିବ?
ଆଶା ତ କରୁଛୁ, ଆଶା କରୁଛୁ, ସେଥିପାଇଁ ଆସିଛୁ। କୋର୍ଟ ଆଜି ଆସିବାର ଆମର ଥିଲା।
ଆଚ୍ଛା, ଆପଣମାନେ ଯୁବ ଓକିଲମାନେ ଯେଉଁମାନେ ଆସିଥିଲେ କ'ଣ ଆଶା କରିବେ? ଏ 60 ଦିନର ବିବାଦ ଗୋଟେ ତୁଟିବା ସମୟ
ନିଶ୍ଚୟ ତୁଟିବ, ସମୟ ଆସିଛି, ଇଏ କିଛି ଆଉ ଅବହେଳା ହେବନି। ନିଶ୍ଚୟ ଆମେ ଭାବୁଛୁ, ଆଶା କରୁଛୁ ନ୍ୟାୟମୂର୍ତ୍ତିଙ୍କଠୁ ନିଶ୍ଚୟ କୋର୍ଟ ଚାଲୁ ରହିବ ଆଜି।
ନିଶ୍ଚିତ ଭାବରେ ଯୋଗମାୟା, ଯେଉଁମାନେ ବରିଷ୍ଠ ସଦସ୍ୟ ଅଛନ୍ତି ସେମାନେ ବର୍ତ୍ତମାନ ଲାଲବାଗ ଥାନା ଭିତରେ ଆଲୋଚନା କରୁଛନ୍ତି। ପୋଲିସ କମିଶନର ଆସିକି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ, ବର୍ତ୍ତମାନ କୋର୍ଟ ଭିତରକୁ ପ୍ରବେଶ କରିବା ପାଇଁ ଲଗାତାର ଭାବେ ଉଦ୍ୟମ କରିଥିଲେ ବିଜେଡି ଲିଗାଲ ସେଲର ସଦସ୍ୟମାନେ, କିନ୍ତୁ ଅନ୍ୟପକ୍ଷରେ ପ୍ରତିବାଦ କରିଥିଲେ ଯେଉଁମାନେ ଆଡଭୋକେଟ୍ ମାନେ ଆନ୍ଦୋଳନ କରୁଛନ୍ତି। ଏବଂ ସମସ୍ତେ ଏଇଠିକାର ଦୃଶ୍ୟ ଯଦି ମୁଁ ଦେଖେଇବି, ଏଇ ଅଞ୍ଚଳରେ ବିଜେଡି ଲିଗାଲ ସେଲର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଅଜୟ, ବର୍ତ୍ତମାନ ଚେଷ୍ଟା କରାଯାଉଛି କିଭଳି କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଆପଣଙ୍କୁ ରୋକିବା ପାଇଁ ଚାହିଁବୁ ଅଜୟ, ପୁଣି ଥରେ ଫେରିବୁ। ନଭେଶ ମହାନ୍ତି ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ ପରିସରରୁ। ନଭେଶ, ଯେଉଁଭଳି ଭାବରେ ହାଇକୋର୍ଟ ବାର ଆସୋସିଏସନ ବିରୋଧ ଜାରି ରଖିଛି, ବର୍ତ୍ତମାନ କ'ଣ ପରବର୍ତ୍ତୀ ଦୃଶ୍ୟ ରହିବ ଯେ ଆଜି ଲଗାତାର ଭାବରେ ଏଭଳି ବିରୋଧ ଜାରି ରହିବ ନା ଏହାକୁ ନେଇ କୌଣସି ପ୍ରକାର ସମାଧାନର ବାଟ ବାହାରିବ?
ଦେଖନ୍ତୁ, ସମାଧାନର ବାଟ ଏପର୍ଯ୍ୟନ୍ତ କୌଣସି ପ୍ରକାର ବାହାରି ପାରିନି ଏବଂ ବାହାରିବା ଆଶଙ୍କା ମଧ୍ୟ ବହୁତ କମ୍ ରହିଛି, କାରଣ ଯେଉଁ ଖିଅ ବା ଯେଉଁ ସୂତ୍ର ବାନ୍ଧିଥାନ୍ତା ସମାଧାନ ପାଇଁ ତାହା ଶେଷରେ ଛିଡ଼ି ଯାଇଛି। ଉଭୟ ପକ୍ଷ କଥା ଯଦି କହିବା, ଉଭୟ ଯଦି ଆମେ ବିଜେଡି ଲିଗାଲ ଫ୍ରଣ୍ଟ ବା ଲିଗାଲ ସେଲ୍ କଥା କହିବା ଏବଂ ଯଦି ଆମେ ହାଇକୋର୍ଟ ଆଡଭୋକେଟ୍ ମାନଙ୍କର ଯେଉଁ ଆସୋସିଏସନ ରହିଛି ବାର ଆସୋସିଏସନ କଥା କହିବା, ଉଭୟଙ୍କର ଗୋଟିଏ ସ୍ପଷ୍ଟ କଥା ରହୁଛି, ଆଉ ସମାଧାନର କୌଣସି ବାଟ ରଖାଯାଇନାହିଁ ବା ସମାଧାନର କୌଣସି ବାଟ ନାହିଁ ଏବଂ ଏବେ ମୁହାଁମୁହିଁ ମୁକାବିଲା ହିଁ ହେବ। ଏବଂ ଯାହାକି ସକାଳୁ ଦେଖୁଥିଲୁ ଯେ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତାମାନେ ଗୋଟେ ପଟେ ଗେଟ୍ରେ ଥିଲେ ଏବଂ ବିଜେଡି ଲିଗାଲ ଫ୍ରଣ୍ଟ ବା ଲିଗାଲ ସେଲ୍ର କର୍ମକର୍ତ୍ତାମାନେ ଆଉ ଗୋଟେ ପଟେ ଥିଲେ। ସେମାନେ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ପଶିବାକୁ ଦିଆଯାଇନଥିଲା, ଯାହାକି ଗତକାଲି ସମ୍ପାଦକ ହାଇକୋର୍ଟ ବାର ଆସୋସିଏସନର ସତ୍ୟବ୍ରତ ମହାନ୍ତି ସ୍ପଷ୍ଟ କରିଥିଲେ ଯେ ପଶିବାକୁ ଦିଆଯିବ ନାହିଁ, ଅଟକାଯିବ ଏବଂ ତାହା ହିଁ ମଧ୍ୟ ସେମାନେ କଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ରହିଛି, ଅଭିଯୋଗ ଆସିଛି ବିଜେଡି ଲିଗାଲ ସେଲ୍ ବିରୁଦ୍ଧରେ ଯେ କିଛି ଅଣ ଓକିଲମାନଙ୍କୁ ବା ଯେଉଁମାନେ ଓକିଲ ନୁହନ୍ତି ସେମାନଙ୍କୁ କାଳେ ଆଣିକି ସେମାନେ ହାଇକୋର୍ଟ ବାର ମଧ୍ୟରେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଯାହାଫଳରେ କି ଜଣେ ଯୁବକଙ୍କୁ ଅଟକ ରଖାଯାଇ, ତେବେ ତାଙ୍କ ନାଁ ପରିଚୟ ସ୍ପଷ୍ଟ ହୋଇନାହିଁ। ତାଙ୍କଠୁ ଗୋଟେ ଲିଖିତ ବୟାନ ନିଆଯାଉଛି ଏବଂ ଅନୁମାନ କରାଯାଉଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ହାଇକୋର୍ଟ ବାର ପକ୍ଷରୁ ବାର ଆସୋସିଏସନ ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିବେ। ତେବେ ସମ୍ପୃକ୍ତ ଯୁବକ ଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି, ପୋଲିସ ଜିମା ଦିଆଯିବ ବୋଲି କୁହାଯାଉଛି। ସ୍ଥିତି ବର୍ତ୍ତମାନ ରହିବା ହାଇକୋର୍ଟ ବାର ଆସୋସିଏସନର ସାମ୍ନାର ଚିତ୍ର ଦେଖନ୍ତୁ, ଯେଉଁ ସଦସ୍ୟମାନେ ହାଇକୋର୍ଟ ମୁଖ୍ୟ ଫାଟକରେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରିଥିଲେ, ସେଠି ପରିସ୍ଥିତି ଟିକେ ନିୟନ୍ତ୍ରଣ ମଧ୍ୟକୁ ଆସିଲା ପରେ ସମସ୍ତେ ଏଠିକି ଆସୁଛନ୍ତି। କାଳେ ଏ ବାଟ ଦେଇକି ବିଜେଡି ଲିଗାଲ ସେଲ୍ର ଯେଉଁ ରହିଛନ୍ତି ସଦସ୍ୟ ଏବଂ ତାଙ୍କର କର୍ମକର୍ତ୍ତା ଆସୋସିଏସନ ମଧ୍ୟ ପଶିବାକୁ ଚେଷ୍ଟା କରିବା, କୋର୍ଟରେ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିବେ। ସମସ୍ତେ ଏଠି ଏକାଠି ହେଇଛନ୍ତି, ବିରୋଧ ଏଠି ମଧ୍ୟ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ବଡ଼ ଧରଣର ବିରୋଧାଭାସର ସୂଚନା ମିଳିନାହିଁ। ଯେହେତୁ ଅପରାହ୍ନ ପର୍ଯ୍ୟନ୍ତ ଏଇ ଛକା ପଞ୍ଝା ଲାଗିବାର ଆଶଙ୍କା ରହିଛି, କାରଣ କୋର୍ଟ କାର୍ଯ୍ୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥାଏ, ତେଣୁ ଅନୁମାନ କରାଯାଉଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ। ତେବେ ତାପରେ ଆଜିର ସୂର୍ଯ୍ୟାସ୍ତ ପରେ ଆସନ୍ତାକାଲି କ'ଣ କରାଯିବ ସେ ନେଇକି ନିହାତି ଭାବେ ସ୍ପଷ୍ଟ କରିବେ ଉଭୟ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଏବଂ ବିଜେଡି ଲିଗାଲ ସେଲ୍ର ମୁଖ୍ୟ ମିଲନ କାନୁନଗୋ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ହାଇକୋର୍ଟ ବାର ଆସୋସିଏସନ ତରଫରୁ ପରିସରରୁ ଦେଖୁଥିଲେ ସିଧାସଳଖ ଚିତ୍ର ଏବଂ ଅନ୍ୟପଟେ ରହିଥିଲେ ଲାଲବାଗ ଥାନା ପରିସରରୁ ଅଜୟ ଦାସ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଯେଭଳି ଭାବରେ ଆଜି ରହିଛି ଆନ୍ଦୋଳନକାରୀ ଓକିଲ ଏବଂ ବିଜେଡି ଲିଗାଲ ସେଲ୍ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ବି ନିୟନ୍ତ୍ରଣାଧୀନ ହୋଇପାରି ନାହିଁ ଏବଂ ଏହାକୁ ନେଇ 25 ପ୍ଲାଟୁନ ଫୋର୍ସ ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ବର୍ତ୍ତମାନ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି।